ଦେଖନ୍ତୁ, ବିରୋଧୀ ଦଳ ନେତା ହେଉଛି ଗୋଟେ ସାମ୍ବିଧାନିକ ପଦ। ଯେମିତି ବିଧାନସଭାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ମୁରବୀ, ଲିଡର, ସେମିତି ସେକେଣ୍ଡ ପୋଜିସନରେ ରହୁଛନ୍ତି ବିରୋଧୀ ଦଳ ନେତା। ସେ ଦଳର ନୁହଁ, ସେ ପ୍ରତି ପୁରା ରାଜ୍ୟରେ ସେ ବିରୋଧୀ ଦଳ ନେତା। ତେଣୁ ବିରୋଧୀ ଦଳ ନେତାର ତାର କାର୍ଯ୍ୟକ୍ରମ, ତାର ଭୂମିକା ସାଧାରଣ ଏମ୍ଏଲ୍ଏ ମାନଙ୍କର, ବିରୋଧୀ ଦଳ ଏମ୍ଏଲ୍ଏ ମାନଙ୍କ ଭୂମିକାଠୁ ଭିନ୍ନ। ଏବେ ଯାହା ଦେଖାଯାଉଛି, ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଭାରି ଇମାଚିଓର ଷ୍ଟେଟମେଣ୍ଟ ଦେବାକୁ ଆରମ୍ଭ କରୁଛନ୍ତି। ଦେଖାଯାଉଛି ଯେମିତି ସେ କହିଲେ, ଆଗରୁ ସବୁ ବିରୋଧୀ ଦଳ ନେତା ମ୍ୟାନେଜ୍ ହେଉଥିଲେ, ଆଉ ମୁଁ ଏବେ ମ୍ୟାନେଜ୍ ହେଉନି ବୋଲି ମୋ ଉପରେ ରାଗୁଛନ୍ତି। ତେଣୁ ସବୁ ବିରୋଧୀ ଦଳ ନେତାଙ୍କୁ ସେ ଛୋଟ ହିସାବରେ ଦେଖିଲେ ବା ଗୋଟେ ଷ୍ଟେଟମେଣ୍ଟ ଦେଲେ। ଗୋଟେ ଷ୍ଟ୍ରାଇକ୍ ହେଉଛି, ସେଠି ଜଣେ ମହିଳା ପୋଲିସ ଅଫିସରଙ୍କୁ ଷ୍ଟ୍ରାଇକ୍ ପ୍ଲେସ୍ରେ ପେଲି ଦେଉଛନ୍ତି, ଯେଉଁଟା ଆକ୍ଚୁଆଲି ଜଣେ ବିରୋଧୀ ଦଳ ନେତାଙ୍କର କାମ ନୁହଁ। ସେଇଟା ଗୋଟେ ଭୁଲ। ତୃତୀୟରେ ଭାରି ଲୁଜ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ନବ ଦାସଙ୍କୁ ଅମୁକ ଅମୁକ ଲୋକ ମାରି ଦେଉଛନ୍ତି। ଆପଣଙ୍କ ପାଖରେ ଯଦି ଷ୍ଟେଟମେଣ୍ଟ ଅଛି, ଆପଣ ଯାଇ କ୍ରାଇମ୍ ବ୍ରାଞ୍ଚରେ ଦିଅନ୍ତୁ। ନ ଦେଇକରି ଏମିତି ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ସେ କରିଦେଉଛନ୍ତି। ଗୋଟେ ଟିଭି ଏଜେନ୍ସି ବାଇଟ୍ ଦେଉଛି, ସେ କହୁଛନ୍ତି ଅମୁକ ଟିଭି ଏଜେନ୍ସିକି ସେଠୁ ବାହାର ନ କଲେ ମୁଁ ବାଇଟ୍ ଦେବିନି। ଏଇଟା ତ ବାଇଟ୍ ଦିଆହେଉଛି ନା। ବାଇଟ୍ରେ ଟିଭି ଏଜେନ୍ସିମାନଙ୍କୁ, କୌଣସି ଟିଭି ସଂସ୍ଥାମାନଙ୍କୁ, ଗଣମାଧ୍ୟମ ସଂସ୍ଥାକୁ ମନା କରାଯାଏ କି? କରାଯାଏନି କହୁଛନ୍ତି। ତେଣୁ ଏମିତି ଆମେ ଯଦି ସିରିଜ୍ ଅଫ୍ ଆକ୍ଟିଭିଟି ମାନେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଦେଖିବା, ଜଣାପଡ଼ୁଛି ତାଙ୍କ ସ୍ପଷ୍ଟ ଭାବେ ଏଥିରୁ ପ୍ରତୀୟମାନ ହେଉଛି ଦଳର ସେ ପଦବୀର ଗାରିମା ତାଙ୍କ ସେ କମାଉଛନ୍ତି। କିନ୍ତୁ ଦଳ ସେ ବିଷୟରେ ତଥାପି କିଛି ପଦକ୍ଷେପ ନେଉନି ବା ନୀରବ ରହିଛି, ସେଇଟା ଭାରି ଆଶ୍ଚର୍ଯ୍ୟ କଥା।
ଦେଖନ୍ତୁ, ଆମେ ବିଗତ ଦିନରେ ଓଡ଼ିଶା ବହୁତ ନେତାଙ୍କୁ ଦେଖିଛି, ବହୁତ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଦେଖିଛି। ଘଟଣା ହେଉଛି, ଏଠି ବିଭିନ୍ନ ସମ୍ପର୍କରେ ବିରୋଧୀ ଦଳ ନେତାମାନେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ ରଖିଥାନ୍ତି। କିନ୍ତୁ ବିଧାନସଭାର ଯେଉଁ ବିରୋଧୀ ଦଳ ନେତାର ମଧ୍ୟ ଗୋଟେ ଅନୁରୂପ ଗୋଟେ ଷ୍ଟାଟସ୍ ରହିଛି। ଆଜି ଆମେ ଦେଖୁଛେ ନବ ଦାସଙ୍କ ପ୍ରସଙ୍ଗରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଗଲା, ପୋଲିସକୁ ଦୁର୍ବ୍ୟବହାର କରିବା ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ସେ କହୁଛନ୍ତି ଯେ ବିଜେଡ଼ି ମ୍ୟାନେଜ୍ କରୁଥିଲା ଅନ୍ୟମାନଙ୍କୁ ଏବଂ ମୁଁ ମ୍ୟାନେଜ୍ ହେଇପାରିଲି ନାହିଁ, ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ବିରୋଧୀ ଦଳ ନେତା ହିସାବରେ ଯେଉଁ ଯେଉଁ ଚିଠା କାର୍ଯ୍ୟକ୍ରମ ରଖିବା କଥା, ଆମର କୌଣସି ନା କୌଣସି ଜାଗାରେ ଦେଖିବା କଥା ଯେ ସେଥିରେ ତ୍ରୁଟି ବିଚ୍ୟୁତି ନିଶ୍ଚିତ ଭାବରେ ହେଉଛି। ପୋଲିସ ତା'ର କାର୍ଯ୍ୟକ୍ରମ କରୁଛି। ଆମର ପୋଲିସ ସାଙ୍ଗରେ ବିଭିନ୍ନ ସମୟରେ ଆନ୍ଦୋଳନ ବେଳେ ବିଶୃଙ୍ଖଳା ହେଉଛି, ବାଦାନୁବାଦ ହେଉଛି, ଏସବୁ ଘଟଣା ଘଟୁଛି। କିନ୍ତୁ ବିରୋଧୀ ଦଳ ନେତା ଭାବରେ କର୍ମୀଙ୍କୁ କ'ଣ ଏହା ଉତ୍ସାହିତ କରିବାର ଲକ୍ଷଣ ଦେବା ଯେ ପୋଲିସ ଉପରକୁ ହାତ ଉଠାଇବା ଏବଂ ପୋଲିସ ପ୍ରତି ଦୁର୍ବ୍ୟବହାର କରିବା, ଇଏ ଠିକ୍ ସେ ଘଟଣା ନୁହେଁ। ତାକୁ ସେ ବୁଝିବା ଦରକାର। ଦ୍ୱିତୀୟ ତୃତୀୟ ପ୍ରସଙ୍ଗକୁ ଆସିବା। ବିରୋଧୀ ଦଳ ନେତା ଜଣେ ଷ୍ଟାଟସ୍ର, ବଡ଼ ଷ୍ଟାଟସ୍ର ଲୋକ। ତାଙ୍କୁ ବିଜେପି ଭାବିଥିଲା ଯେ ସେ ଜଣେ ବର୍ଷିୟାନ ନେତା, ଆମେ ଜାଣୁଛୁ ସେ ବହୁତ ଗାମ୍ଭୀର୍ଯ୍ୟ ଲୋକ, ସବୁ କଥା। କିନ୍ତୁ ଆସ୍ତେ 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 ସେ ପଦର ଯେଉଁ ମର୍ଯ୍ୟାଦା ରଖିବା କଥା, କୌଣସି ନା କୌଣସି ଜାଗାରେ ସେ ନିଜେ ତାକୁ ହାନି କରୁଛନ୍ତି, ଯେଉଁଟାକି କରିବା ଉଚିତ ନୁହେଁ। ତାକୁ ସେ ଏବେ ବି ମେଣ୍ଟେନ୍ କରିବା ଦରକାର। କାରଣ ରାଜନୀତିରେ ଯଦି ଆସ୍ତେ ଆସ୍ତେ ବିରୋଧୀ ଦଳର ନେତାର ମାନ୍ୟତା ଖସିଯାଏ, ତାହେଲେ ବିରୋଧୀ ମଧ୍ୟ ମାନ୍ୟତା ପାଇବାରେ ସେଇ ଭାବରେ ଅନୁରୂପ ଅବସ୍ଥା ସୃଷ୍ଟି ହେବ। ତେଣୁ ଆମର ବିଶ୍ୱାସ ଯେ ସେ ତାକୁ ମର୍ଯ୍ୟାଦାକୁ ବଞ୍ଚେଇ ରଖିବେ ଏବଂ ଗୃହର, ଦଳର ଏବଂ ଜନସାଧାରଣଙ୍କର ଆସ୍ଥା ବିଶ୍ୱାସରେ ଠିକ୍ ରହିବେ।